ଦର୍ଶକ ବନ୍ଧୁ, କିଣା ଚାଲିଛି କୋଟି କୋଟି ଟଙ୍କାର ଆୟୋଡିନ୍ ଟାବଲେଟ୍। ଆପଣମାନେ ଏଥିପୂର୍ବରୁ ତ ଗୋଟେ ଘୋଷଣାନାମା ନିଶ୍ଚିତ ମାତ୍ରାରେ ଶୁଣିଥିବେ କି ଆୟୋଡିନ୍ ଯୁକ୍ତ ଲୁଣ ଖାଅ, ଗଳା ସଂକ୍ରମଣରୁ ନିଜକୁ ବଞ୍ଚାଅ। ତେବେ ହଠାତ୍ ଏମିତି କ'ଣ ଆବଶ୍ୟକତା ପଡ଼ିଗଲା କି ବଡ଼ ବଡ଼ ବିକଶିତ ଦେଶମାନେ, ଯେମିତିକି ୟୁରୋପ, ଆମେରିକା, ଏହିଭଳି ଦେଶମାନଙ୍କରେ ଏବେ କ୍ରମାଗତ ଭାବରେ ହଜାର ହଜାର କୋଟି ଟଙ୍କାର ଆୟୋଡିନ୍ ଟାବଲେଟକୁ କିଣା ଚାଲିଛି? ଏ ପଛରେ ଯେଉଁ ରହସ୍ୟ ରହିଛି, ଏ ସମ୍ବନ୍ଧରେ ଯଦି ଗୋଟିଏ ଉତ୍ତର ଆମେ ଖୋଜିବା, ତାହେଲେ ପରମାଣୁ ହାମଲା ହିଁ ନଜରକୁ ଆସିବ। ବଡ଼ ବିଚିତ୍ର ପରିସ୍ଥିତି। ଏଥିପୂର୍ବରୁ ଏମିତି ଏକ ଆଲୋଚନା ସାରା ବିଶ୍ୱରେ ଅଳ୍ପ ମାତ୍ରାରେ ଦେଖାଯାଇଥିବା ବେଳେ ଏବେ ବହୁତ ବଡ଼ ବିଶ୍ଳେଷଣ ଏହା ନେଇ ଚାଲିଛି କି ପରମାଣୁ ହାମଲାରୁ ବଞ୍ଚିବାକୁ ହେଲେ ସୁରକ୍ଷିତ ହେଉଛି ଆୟୋଡିନ୍ ଟାବଲେଟକୁ ଗ୍ରହଣ କରିବା। ଅବଶ୍ୟ ଏହା ଏକ ଯୁକ୍ତିତର୍କର ବା ବିଶ୍ଳେଷଣର ବିଷୟ, କିନ୍ତୁ ସମ୍ପ୍ରତି ଆମେରିକା, ୟୁରୋପରେ ଯେମିତି ଭାବରେ ରେଡିଏସନରୁ ବଞ୍ଚିବା ପାଇଁ ଟାବଲେଟ୍ କିଣାଯାଉଛି, ଆୟୋଡିନ୍ ଟାବଲେଟ୍ କିଣାଯାଉଛି, ଏହା ସମ୍ପ୍ରତି ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଆଉ ଏକ ଘଟଣା ହେଲା କି ବର୍ଷରେ ଅନେକ ଗୁଡ଼ିଏ ଡିଷ୍ଟ୍ରିବ୍ୟୁସନ ସେଣ୍ଟର ମଧ୍ୟ ଖୋଲି ଦିଆଗଲାଣି, ଯେମିତିକି ପ୍ରତ୍ୟେକ ଲୋକ ଆୟୋଡିନ୍ ଟାବଲେଟ୍ ପାଇପାରିବେ। ପୋଲାଣ୍ଡ ମଧ୍ୟ ଭାରି ମାତ୍ରାରେ ଆୟୋଡିନ୍ ଟାବଲେଟକୁ ଏବେ ଆମଦାନୀ କରିବାରେ ଲାଗିଛି। ତେବେ ପ୍ରସଙ୍ଗ ଉଠୁଛି ଯେ ୟୁକ୍ରେନ ଏବଂ ରୁଷର ଯୁଦ୍ଧ। କିଛି ଦିନ ତଳେ ପୁଟିନ କହିଥିଲେ କି ସେ ବିଲକୁଲ ମଜାକ କରନ୍ତି ନାହିଁ ବା ତାଙ୍କ କଥାକୁ କୌଣସି ପ୍ରକାରର ମିଛ ବା ନାଟକ ବୋଲି ଭାବିବା ଉଚିତ ନୁହଁ। ଆଚ୍ଛା, ରୁଷର କ୍ରିମିଆ ବ୍ରିଜକୁ ୟୁକ୍ରେନ ହାମଲା କରି ଉଡ଼େଇଦେଲା। ଏହାପରେ ପରେ ସାଂଘାତିକ ମାତ୍ରାରେ ୟୁକ୍ରେନ ଉପରେ ଏବେ ରୁଷ ଦାଗି ଚାଲିଛି ମିସାଇଲ। ଘଟଣା ସେୟା ନୁହଁ, ଘଟଣା ଏହା କି ଆମେରିକାକୁ କାହିଁକି ଏମିତି ଲାଗୁଛି କି ଆମେରିକା ଉପରେ ମଧ୍ୟ କେତେବେଳେ ପରମାଣୁ ହାମଲା ହେଇପାରେ? ଯଦି ବି ଆମେ କହିବା କି ୟୁକ୍ରେନ ଉପରେ ଯଦି ରୁଷ ପରମାଣୁ ହାମଲା କରେ, ତାଠୁ ତ ବହୁତ ଦୂରରେ ଆମେରିକା ରହିଛି। ଆମେରିକା ଏତେ ଚିନ୍ତିତ ହେଉଛି କାହିଁକି? ୟୁରୋପ ମଧ୍ୟ ଏତେ ଚିନ୍ତିତ ହେବାର କାରଣ କ'ଣ? ଯଦି ଚିନ୍ତିତ ହେବେ ତାହେଲେ ବା ୟୁକ୍ରେନ ଚାରିପଟରେ ଥିବା ଦେଶମାନେ ନିଶ୍ଚିତ ମାତ୍ରାରେ ଚିନ୍ତିତ ହେବେ ଯଦି ରୁଷ ୟୁକ୍ରେନ ଉପରେ ପରମାଣୁ ବୋମା ପକାଏ। କିନ୍ତୁ ଆମେରିକା ସବୁଠାରୁ ବେଶୀ ଭୟଭୀତ ଅନ୍ୟ କାରଣ ପାଇଁ। ଏ ପ୍ରସଙ୍ଗରେ ତ ଆମେ କଥାବାର୍ତ୍ତା କରିବା, କିନ୍ତୁ ସିଧାସଳଖ ଏବେ ଆମେରିକା କୌଣସି ନା କୌଣସି ଗୁପ୍ତ ତଥ୍ୟ ନିଜର ଖୁଫିଆ ଏଜେଣ୍ଟମାନଙ୍କ ଠାରୁ ପାଇସାରିଛି, ଯେମିତିକି ସାରା ବିଶ୍ୱକୁ ଆମେରିକା ପରୋକ୍ଷ ଭାବରେ ଜଣାଉଛି କି କେତେ ନା କେତେବେଳେ ପରମାଣୁ ବମ୍ର ହାମଲା କରିପାରେ ରୁଷ। ଏ ସମ୍ବନ୍ଧରେ ଏକ ହାଇ ଆଲର୍ଟ ଯେମିତି ଜାରି ହୋଇଯାଇଥିବାର ମନେ ହୁଏ, କାରଣ ଏବେ ରୁଷ ଆକ୍ରମଣ କରୁଛି ୟୁକ୍ରେନ ଉପରେ, ପୁଣି ୟୁକ୍ରେନ କିଛି କରିବ, ପୁଣି ରୁଷ ହାମଲା କରିବ ଏବଂ କେତେ ନା କେତେବେଳେ ଯଦି ନାଟୋର ସମ୍ପୃକ୍ତି ଏହି ଯୁଦ୍ଧରେ ହୁଏ, ତାହେଲେ ଏ ଘଟଣା ବଡ଼ ଭୟଙ୍କର ଘଟଣା ହେବ ଏବଂ ରୁଷ ଯେଉଁଭଳି ଉଗ୍ରମୁଖା ହୋଇଛି, କୌଣସି ନା କୌଣସି ବାଟରେ ପରମାଣୁ ହାମଲା କରିବା ପାଇଁ ପଛେଇବ ନାହିଁ। ତେଣୁ ଏହି ଘଟଣାକୁ ବଡ଼ ସତର୍କତାର ସହ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରମାନେ ଦେଖୁଛନ୍ତି ଏବଂ ହଜାର ହଜାର କୋଟି ଟଙ୍କାର ଆୟୋଡିନ୍ ଟାବଲେଟକୁ ବର୍ତ୍ତମାନ କିଣିବାର ଯେଉଁ ପ୍ରକ୍ରିୟା, ଏହା ତ୍ୱରିତ ଗତିରେ ଆରମ୍ଭ ହୋଇଯାଇଛି। ପରମାଣୁ ଏବଂ ଆୟୋଡିନ୍ ଟାବଲେଟର ସମ୍ପର୍କ କ'ଣ, ଏ ପ୍ରସଙ୍ଗରେ ତ ଆମେ ନିଶ୍ଚିତ ମାତ୍ରାରେ କଥା ହେବା, କାରଣ ଆପଣମାନଙ୍କ ନିଶ୍ଚିତ ମାତ୍ରାରେ ଜାଣି ରଖିବା ଉଚିତ ଯେ ଯେତେବେଳେ ପରମାଣୁ ବୋମା ପଡ଼େ, ଏଥିରେ ଅତ୍ୟଧିକ ତାପ ଏବଂ ଅତ୍ୟଧିକ ବିକିରଣ ଜନ୍ମ ନିଏ ଏବଂ ଘଟଣାସ୍ଥଳରେ ଅନେକ କ୍ଷୟକ୍ଷତି, ଅନେକ ଧନଜୀବନ ନିମିଷକରେ ବର୍ବାଦ ହୋଇଯାଏ ବା ନିମିଷକରେ ଉଡ଼ିଯାଆନ୍ତି। କିନ୍ତୁ ଏହା ତ ରହିଲା ଯେଉଁଠି ପରମାଣୁ ବୋମା ପଡ଼ିବ ସେଇ ସ୍ଥାନର ଘଟଣା, କିନ୍ତୁ ଏଥିରୁ ନିର୍ଗତ ହେଉଥିବା ଧୂଆଁ ଯେତେବେଳେ ପବନରେ ମିଶି ଅନ୍ୟ ଚାରିପାଖକୁ ଗତି କରେ, ଏହାପରେ ଆଉ ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି ହୁଏ, କାରଣ ଏହା ଭିତରେ ଏକ ଗନ୍ଧହୀନ ଆୟୋଡିନ୍ ରହିଥାଏ, ଯାହାକୁ 131 ବୋଲି କୁହାଯାଏ। ଏହି ଗନ୍ଧହୀନ, ଏହାକୁ ଦେଖି ହୁଏ ନାହିଁ, ଏହାର ବାସ୍ନା ଜଣାପଡ଼େ ନାହିଁ, କିନ୍ତୁ ଏହା ଯେତେବେଳେ ଶରୀରରେ ପ୍ରବେଶ କରେ, ସେତେବେଳେ ହଠାତ୍ ଅନେକ ପ୍ରକାରର ଭୟଙ୍କର ରୋଗ ମଣିଷକୁ ମାଡ଼ି ବସେ, ଯେମିତିକି ଥାଇରଏଡ଼ କ୍ୟାନ୍ସର କୁହାଯାଉ, ଗଳରେ ଟ୍ୟୁମର କୁହାଯାଉ, ଲୁକେମିଆ କୁହାଯାଉ, ଆଖିର ବେମାର କୁହାଯାଉ, ମେଣ୍ଟାଲ ଡିଜର୍ଡର କୁହାଯାଉ, ଏମିତି ଅନେକ ପ୍ରକାର ସାଙ୍ଗେ ସାଙ୍ଗେ ମଣିଷ ପ୍ରଭାବିତ ହୋଇପଡ଼େ। ଏହି ଧୂଆଁ ଯେଉଁ ପବନରେ ଆସି ପହଞ୍ଚେ, ଏହା ଭିତରେ ଥିବା ଆୟୋଡିନ୍ 131 ସଂସ୍ପର୍ଶରେ ଆସିଲା ପରେ ହଠାତ୍ ଅନେକ ଗୁଡ଼ିଏ ଲକ୍ଷଣ ମଣିଷକୁ ଗ୍ରାସ କରେ ଏବଂ ତ୍ୱରିତ ଗତିରେ ମଣିଷ ମୃତ୍ୟୁବରଣ ମଧ୍ୟ କରେ। ଅତି ଭୟଙ୍କର ଏହି ଧୂଆଁ ବା ଏହି ଧୂଆଁ ଭିତରେ ଥିବା 131।
ଆୟୋଡିନ୍। କାରଣ ଏହା ପ୍ରବେଶ କଲା ପରେ ପ୍ରଥମେ ତ ଗଳାକୁ ଏହା ସଂକ୍ରମଣ କରେ ଏବଂ ଗଳା ଭିତରେ ଥିବା ଯେଉଁ ଥାଇରଏଡ୍ ଗ୍ଲାଣ୍ଡସ୍ ଗୁଡ଼ିକ ଅଛି, ଏଗୁଡ଼ିକୁ ବିସ୍ତାରିତ କରିଦିଏ ବା ଅତି ତତ୍କ୍ଷଣାତ୍ ଏହା ବଡ଼ ଯେଉଁ ଗୁଳା ବୋଲି କହନ୍ତି, ଗୁଳା ଭଳି ଫୁଲି ଉଠେ। ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ ଗୁଳା ଭଳି ଫୁଟି ଉଠେ ଏବଂ ଅନେକ ପ୍ରକାରର ହଠାତ୍ ହଠାତ୍ ପ୍ରତିକ୍ରିୟା ଏହା ସାରା ଶରୀରରେ ତିଆରି କରିଦିଏ ଏବଂ ନିମିଷକରେ ମଣିଷ ମୃତ୍ୟୁବରଣ କରିବା ଭଳି ଘଟଣା ମଧ୍ୟ ଦେଖାଯାଏ। ତା ଛଡ଼ା ସବୁଠୁ ଭୟଙ୍କର ହେଲା କି ଡିଏନ୍ଏ ସମ୍ପୃକ୍ତି ଯୋଗୁଁ ଆଗାମୀ ପିଢ଼ି ମଧ୍ୟ ଅନେକ ମାତ୍ରାରେ ଏହି ବିକିରଣ ପାଇଁ ଦୁର୍ଭାଗ୍ୟ ନେଇ ଆସନ୍ତି। ଆଗାମୀ ପିଢ଼ି ମଧ୍ୟ ଏହି ସଂକ୍ରମଣରୁ ନିଜକୁ ବର୍ତ୍ତାଇ ପାରନ୍ତି ନାହିଁ। ଫଳରେ ଅନେକ ଗୁଡ଼ିଏ ଆଗାମୀ ପିଢ଼ି ପାଇଁ ଯେଉଁ ସମସ୍ୟା ସୃଷ୍ଟି ହୁଏ, ତାକୁ ମଧ୍ୟ ହଜମ କରିବା କଷ୍ଟକର ହୋଇପଡ଼େ। ତେଣୁ ପିଢ଼ି ପରେ ପିଢ଼ିକୁ ସଂକ୍ରମଣ କରିବା, ପିଢ଼ି ପରେ ପିଢ଼ିକୁ ଆକ୍ରମଣ କରିବା, ପିଢ଼ି ପରେ ପିଢ଼ିକୁ ବର୍ବାଦ କରିଦେବାର ଅନେକ ଗୁଡ଼ିଏ ଲକ୍ଷଣକୁ ଏକା ସାଙ୍ଗରେ ହଠାତ୍ ଗୋଟିଏ ପରମାଣୁ ବୋମା ପଡ଼ିଲା ପରେ ଯେଉଁ ଧୂଆଁ ସହ ଏହି ଆୟୋଡିନ୍ ଆସିଥାଏ, ଏହା ସୃଷ୍ଟି କରିଥାଏ। ତେଣୁ ଅତ୍ୟନ୍ତ ଭୟଙ୍କର ଏବଂ ନିମିଷକେ ବିଶ୍ୱକୁ ଧ୍ୱଂସ କରିଦେବା ଭଳି କ୍ଷମତା ରଖିଛି ଏହି ପରମାଣୁ ବୋମା। ଏବେ ପ୍ରଶ୍ନ ଉଠିଲା ଯେ ଆମେରିକା ଏତେ ଭୟଭୀତ କାହିଁକି? ପ୍ରସଙ୍ଗ ହେଲା ଏକ ତୃତୀୟ ପକ୍ଷ ପାଇଁ। ତୃତୀୟ ପକ୍ଷ କିଏ ନା ନର୍ଥ କୋରିଆ। ଆପଣ ପଚାରିବେ, ଏହି ପ୍ରସଙ୍ଗରେ ୟୁକ୍ରେନ ରୁଷ ମଧ୍ୟରେ ନର୍ଥ କୋରିଆ କିଏ? ନର୍ଥ କୋରିଆ ଗୋଟେ ଏମିତି ସ୍ଥାନ ଯାହାର କାହା ସହ ସମ୍ବନ୍ଧ ନାହିଁ। ବହୁତ କମ୍ ଦେଶ ଏହା ସହିତ ବେପାର କରନ୍ତି ଏବଂ ଏଥିରେ ଯେଉଁ ସବୁଠୁ ଆପଣ ପାଗଳ କହିପାରନ୍ତି, ଅର୍ଦ୍ଧ ପାଗଳ କୁହନ୍ତୁ, ବିଚିତ୍ର କୁହନ୍ତୁ, ଏଠାକାର ଶାସକ କିମ୍ ଜଙ୍ଗ ଉନ୍ଙ୍କର ଏକ ବିଚିତ୍ର ଅଭ୍ୟାସ, ଏହା ମଧ୍ୟ ସାରା ବିଶ୍ୱକୁ ଜଣାଅଛି। କାରଣ ଖାଇବାକୁ ନଥାଉ, କିନ୍ତୁ ନର୍ଥ କୋରିଆ ପାଖରେ ଅତି ଦୁର୍ଦ୍ଦଶ, ଅତି ଭୟଙ୍କର ପରିସ୍ଥିତିକୁ ସୃଷ୍ଟି କରିପାରୁଥିବା ଭଳି ମିସାଇଲ୍ ରହିଛି। ଏପରିକି ଏବେ ଲଗାତାର ନର୍ଥ କୋରିଆ ନିଜର ମିସାଇଲ୍ ଟେଷ୍ଟିଂ ମଧ୍ୟ କରୁଛି। ତେଣୁ ମିସାଇଲ୍ ପରୀକ୍ଷଣ ବେଳେ ଏବେ ସାମ୍ପ୍ରତିକ ଏକ ରିପୋର୍ଟରେ କୁହାଯାଇଛି କି ନର୍ଥ କୋରିଆ ଏବେ ଯେଉଁ ମିସାଇଲ୍ ପରୀକ୍ଷଣ କରିଛି, ଏହା ପରମାଣୁ ମିସାଇଲକୁ ହିଁ ସେ ପରୀକ୍ଷଣ କରିଛି, ଯାହାକୁ ନେଇ ଏବେ ଆମେରିକା ଚିନ୍ତିତ। ଡୋନାଲ୍ଡ ଟ୍ରମ୍ପ ଥିଲାବେଳେ ନର୍ଥ କୋରିଆ ଯାଇ ସେଠାକାର ଶାସକ ସହିତ କଥାବାର୍ତ୍ତା କରି କିଛି ସମୟ ପର୍ଯ୍ୟନ୍ତ ତାକୁ ଶାନ୍ତ କରାଇଥିଲେ, କିନ୍ତୁ ବାଇଡେନ୍ ତାହା କରିନାହାନ୍ତି ଏପର୍ଯ୍ୟନ୍ତ। ଏବଂ ନର୍ଥ କୋରିଆର ଏଭଳି ବା ଉତ୍ତର କୋରିଆର ଏଭଳି ଲଗାତାର ମିସାଇଲ୍ ପରୀକ୍ଷଣ ଦେଖି ଆମେରିକା ପ୍ରଶାସନ ମଧ୍ୟ ଏବେ ଚିନ୍ତା କରୁଛି କି କୌଣସି ବାଟରେ ନର୍ଥ କୋରିଆ ସହ ଯୋଗାଯୋଗ କରାଯିବା ଉଚିତ ଏବଂ ତ୍ୱରିତ ଗତିରେ ନର୍ଥ କୋରିଆ ସହ କଥାବାର୍ତ୍ତା କରାଯିବା ଦରକାର। ନର୍ଥ କୋରିଆ ମଧ୍ୟରେ ଯେତକ ପରମାଣୁ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ରହିଛି, ଗବେଷଣା ରହିଛି, ଏହାକୁ କୌଣସି ନା କୌଣସି ବାଟରେ ସମର୍ଥନ ଦେଇ ଆସିଛି ରୁଷ ଏବଂ ଚୀନ। ଏହା କୁହାଯାଉ, ନର୍ଥ କୋରିଆ ଭଳି ଏକ ଅଦ୍ଭୁତ ଦେଶ, ଏକ ଅଦ୍ଭୁତ ଏହାର ଶାସକକୁ ପାଳି ପୋଷି ବଡ଼ କରିଛନ୍ତି ଚୀନ ଏବଂ ରୁଷ। ଆଗାମୀକାଲି ଯଦି କୌଣସି ବାଟରେ ରଷିଆ, ୟୁରୋପିଆନ ରାଷ୍ଟ୍ର ସିଧାସଳଖ ୟୁକ୍ରେନ ଯୁଦ୍ଧରେ ରୁଷ ୟୁକ୍ରେନ ମଧ୍ୟରେ ପଡ଼ନ୍ତି, ତାହେଲେ ନର୍ଥ କୋରିଆର ସିଧାସଳଖ ମିସାଇଲ ଯାଇ ଆମେରିକାରେ ପଡ଼ିବାର ସମ୍ଭାବନା ରହିଛି। କାରଣ ଏବେ ଗୋଟିଏ ଚେନ୍ରେ ରୁଷ ଏମିତି ଏକ ରଣନୀତି ସୃଷ୍ଟି କରିଛି, ଯାହାକି ବହୁ ମାତ୍ରାରେ ଆମେରିକାକୁ ଅସୁବିଧା ସୃଷ୍ଟି କରିବା ଭଳି ଜଣାପଡ଼ୁଛି। ଗୋଟିଏ ପଟରେ ସାଉଦି ଆରବିଆ, ୟୁଏଇ ଭଳି ଓପେକ୍ ଦେଶମାନଙ୍କ ସହ ତୈଳ ଉତ୍ପାଦନ କମ୍ କରିବାରେ ରୁଷର ସମର୍ଥନ, ଅନ୍ୟପଟରେ ଚୀନ ତ ଆଗରୁ ରୁଷ ସହ ସମ୍ପର୍କିତ ରହିଛି, ଆମେରିକାର ବିରୋଧୀ। ନର୍ଥ କୋରିଆ ମଧ୍ୟ ସେଇଭଳି ଏକ ଦେଶ ଯାହାକୁ ରୁଷ ଏବଂ ଚୀନ ମିଳିତ ଭାବରେ ସହଯୋଗ କରିଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଏହି ନର୍ଥ କୋରିଆର ଶାସକ ଯେକୌଣସି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ହଠାତ୍ ଆମେରିକା ଉପରେ ମିସାଇଲ୍ ମଧ୍ୟ ଦାଗି ଦେଇପାରନ୍ତି। କୌଣସି ଅସୁବିଧା ତାଙ୍କୁ ସୃଷ୍ଟି ହେବ ନାହିଁ, କାରଣ ଉତ୍ତର କୋରିଆ ପାଖରେ ହରାଇବା ପାଇଁ ଏପର୍ଯ୍ୟନ୍ତ କିଛି ନାହିଁ। କିନ୍ତୁ ରହିଛି 15,000, 10,000 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରୁଥିବା ମିସାଇଲ୍। ଏପରିକି ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ପରୀକ୍ଷଣ କରିସାରିଛି ଉତ୍ତର କୋରିଆ। ଇଏ ଆଉ ଏକ ପ୍ରସଙ୍ଗ। ତେଣୁ ଏବେ ଆମେରିକା ଚିନ୍ତିତ କି ନିଜର ଯେଉଁ ଖୁଫିଆ ରିପୋର୍ଟ ଆମେରିକାକୁ ମିଳିଛି କି କୌଣସି ବାଟରେ ଆମେରିକା ଉପରେ ମଧ୍ୟ ହାମଲା ହୋଇପାରେ। ଏଇପାଇଁ ନିଜ ନାଗରିକକୁ ସୁରକ୍ଷା ଦେବା ପାଇଁ ଆୟୋଡାଇନ୍ ଟାବଲେଟକୁ ଲଗାତାର କିଣି ଚାଲିଛି ଆମେରିକା। ଏଥିରେ ଯେଉଁ ଘଟଣାଟି ରହିଛି ଯେ ଆୟୋଡିନ୍ ଖାଇଲେ କ'ଣ ମୁକ୍ତି ମିଳିବ? ପୋଟାସିୟମ୍ ଆୟୋଡାଇଡ୍ ନାମକ ଏକ ଟାବଲେଟ୍ ଯାହା ବର୍ତ୍ତମାନ ସମ୍ପୃକ୍ତି ଚର୍ଚ୍ଚାରେ ଅଛି କି ଏଭଳି ଏକ ପ୍ରତିରକ୍ଷାମୂଳକ ଟାବଲେଟ୍ ଯଦି ଆମେ ଖାଇବା ବା ମଣିଷ ଗ୍ରହଣ କରେ, ତାହେଲେ ଧୂଆଁରେ ଆସୁଥିବା 131 ଆୟୋଡାଇନ୍, ଯାହାକି ଘାତକ, ତାହାକୁ ଶରୀର ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ଏହି ସୁରକ୍ଷା କବଚ ଭଳି କାମ କରେ ପୋଟାସିୟମ୍ ଆୟୋଡାଇଡ୍ ଟାବଲେଟ୍, ଯାହାକି ରେଡ଼ିଏସନରୁ ମୁକ୍ତି ମିଳିବା ପାଇଁ ଏକ ସର୍ବେକ୍ଷଣରେ କୁହାଯାଇଛି ଏହା ହିଁ ସୁରକ୍ଷା କବଚ। ଏବଂ ସବୁଠୁ ବଡ଼ କଥା, ବାକି ଯେଉଁ ଶରୀରରେ ପ୍ରତିକ୍ରିୟା ଦେଖାଦେବ ବା ଲକ୍ଷଣ ଦେଖାଯିବ, ଏହାକୁ ମଧ୍ୟ ସମାଧାନ କରିବାରେ ଏହି ଟାବଲେଟ୍ର ପ୍ରମୁଖ ଭୂମିକା ରହି। କିନ୍ତୁ ଏହା କୁହାଯାଇପାରିବ ନାହିଁ ଯେ ଏହା ହିଁ ଏକ ବିରାଟ ସୁରକ୍ଷା କବଚ କି ପରମାଣୁ ଧୂଆଁରେ ଯେତେ ବଡ଼ ଘାତକ ଆୟୋଡାଇନ୍ ଆସିଲେ ମଧ୍ୟ ଶରୀର ଏଥିରୁ ରକ୍ଷା ମିଳିଯିବ, ସେଭଳି କୌଣସି ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଏବେ ଏହି ଟାବଲେଟ୍ ଛଡ଼ା ବିକଳ୍ପ ବି କିଛି ନାହିଁ ବୋଲି ଚିନ୍ତା କରାଯାଉ। ଆଗରୁ କେବେ ଏହି ଆୟୋଡାଇନ୍ ଟାବଲେଟ୍କୁ ଗ୍ରହଣ କରାଯାଇଥିଲା କି ବୋଲି ଯଦି ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତ ମାତ୍ରାରେ କରାଯାଇଥିଲା। କାରଣ 1986 ମସିହାରେ ଯେତେବେଳେ ୟୁକ୍ରେନରେ ଚର୍ନୋବିଲ୍ ନ୍ୟୁକ୍ଲିୟର ପ୍ଲାଣ୍ଟରେ ସମସ୍ୟା ଦେଖାଯାଇଥିଲା, ସେତେବେଳେ ଜନସାଧାରଣଙ୍କୁ ଆୟୋଡାଇନ୍ ଟାବଲେଟ୍ ଦିଆଯାଇଥିଲା। 2011 ମସିହାରେ ଯେତେବେଳେ ଜାପାନର ଫୁକୁସିମା ନ୍ୟୁକ୍ଲିୟର ପ୍ଲାଣ୍ଟରେ ବିସ୍ଫୋରଣ ହୋଇଥିଲା, ସେତେବେଳେ ମଧ୍ୟ ଜନସାଧାରଣଙ୍କୁ ଆୟୋଡାଇନ୍ ଟାବଲେଟ୍ ଦିଆଯାଇଥିଲା। ତେଣୁ ମୋଟାମୋଟି ପ୍ରସଙ୍ଗ ଏହା କି ବର୍ତ୍ତମାନ ପରମାଣୁ ହାମଲାରୁ ନିଜକୁ ରକ୍ଷା କରିବା ପାଇଁ, ଏହାର ଯେଉଁ ଧୂଆଁରୁ ନିଜକୁ ରକ୍ଷା କରିବା ପାଇଁ ବା ରେଡ଼ିଏସନରୁ ରକ୍ଷା କରିବା ପାଇଁ ୟୁଏସ୍ଏ ହେଉ, ୟୁରୋପ ହେଉ, ଏହି ଦେଶମାନେ ଏବେ ଲଗାତାର ପ୍ରୟାସ ରଖିଛନ୍ତି କି ଯେତେ ସମ୍ଭବ ଅଧିକ ଆୟୋଡିନ୍ ଟାବଲେଟ୍କୁ ନିଜ ଭିତରେ ରଖାଯିବ। ଏବଂ ଦ୍ୱିତୀୟ କଥା ହେଲା କି ବର୍ତ୍ତମାନ ଯେତେ ସମ୍ଭବ କଥାବାର୍ତ୍ତା କରି ୟୁକ୍ରେନ୍ ଏବଂ ରଷିଆର ଯୁଦ୍ଧର ସମାପନ ଦିଗରେ ଯେକୌଣସି ନୀତିକୁ ଗ୍ରହଣ କରାଯିବାର ତ୍ୱରିତ ଗତିରେ ଆବଶ୍ୟକତା ରହିଛି। ଏବଂ ତୃତୀୟ କଥା ହେଲା କି ଆଗାମୀ ଦିନରେ ରୁଷ କେଉଁ ପଦକ୍ଷେପ ନେଉଛି ଏବଂ ୟୁକ୍ରେନ୍ ହାମଲା କରିବାରେ ରୁଷ ପରମାଣୁ ବୋମା ପକାଉଛି କି ନାହିଁ ବା ଗ୍ରହଣ କରୁଛି କି ନାହିଁ, ଏହା ଏକ ବଡ଼ ପ୍ରଶ୍ନବାଚୀ, ଯେଉଁଥିପାଇଁ ଏକ ସୁରକ୍ଷା କବଚ ଭାବରେ ରେଡ଼ିଏସନ୍ ଟାବଲେଟ୍ ବା ଆୟୋଡିନ୍ ଟାବଲେଟ୍କୁ ଏବେ ଲଗାତାର ଆମେରିକା ଏବଂ ୟୁରୋପ ଦେଶ ବା ଅନେକ ଦେଶ ଏବେ କିଣିବା ଆରମ୍ଭ କଲେଣି। ତେଣୁ ଏହାର ଦାମ ମଧ୍ୟ ହୁ ହୁ ହୋଇ ବଢ଼ିଯାଇଛି। ଯାହା ଗୋଟିଏ ଡବା 2400 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ତାହା 5000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।